2025 ମେ ମାସ ଠାରୁ ଆମେ ଆଡ଼ଭାନ୍ସ କରିଛୁ ଆମର ମା ବାସନ୍ତୀ ପୂଜା କମିଟି ଆମ ପଡ଼ିଆରେ ଯାତ୍ରା ପାଇଁ। କିନ୍ତୁ ଯାତ୍ରା କରିବାକୁ ତାଙ୍କ ତରଫରୁ ସେ ଆସିପାରିଲେ ନାହିଁ ଏବଂ ଆମେ ଯେଉଁ 9 ଲକ୍ଷ ଟଙ୍କା ତାକୁ ଆଡ଼ଭାନ୍ସ କରିଛୁ, ସେ ଟଙ୍କା ମଧ୍ୟ ଫେରସ୍ତ କରୁନାହାନ୍ତି। ଯାହାଫଳରେ କି ଆମେ 28 ତାରିଖ ଆମର ଥିଲା ଯାତ୍ରା ହେବାର, 28 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଥିଲା। କିନ୍ତୁ ସେ ଆମକୁ 28 ତାରିଖ ଦିନ ସନ୍ଧ୍ୟାରେ ମନା କଲା, ପଇସା ନା ପାର୍ଟି ଯାଇପାରିବ ନାହିଁ।
କୋଉ 28ରେ?
ଏଇ 26 ମାର୍ଚ୍ଚ 28।
26 ମାର୍ଚ୍ଚ 2026।
2026 ମାର୍ଚ୍ଚ 28ରେ ମନା କଲା, ଯାତ୍ରା ପାର୍ଟି ମୋର ଯାଇପାରିବ ନାହିଁ। ତ ଆମେ ତାଙ୍କୁ କହିଲୁ, ଯଦି ପାର୍ଟି ନ ଆସିବ ତାହେଲେ ଆମ ପଇସା କ'ଣ ଆମକୁ ଫେରେଇ ଦିଅନ୍ତୁ। କିନ୍ତୁ ନା ପଇସା ଫେରଉଛନ୍ତି ନା ଭଲରେ ଫୋନ୍ରେ କଥା ହେଉଛନ୍ତି। ହେଇ ଫୋନ୍ କରିବୁ, କହିବେ ହେଇ ପଠେଇଦେଲି, ତାପରେ କହିବେ ଏଇ ମେସିନ୍ ଖରାପ ଥିଲା, ଡିପୋଜିଟ୍ ହେଇପାରିଲା ନାହିଁ, କହିବେ ବ୍ୟାଙ୍କ ଛୁଟି, ହେଇ ପଠଉଛି। ଏମିତି କରିକି ଆମକୁ ଆଜି 16 ଦିନ ହେଲା ନା ପଇସା ଦେଉଛି ନା ସାନ୍ତ୍ୱନା ଦେଉଛି। ଆଜି ଯେତେବେଳେ ଆସିକି ଆମେ ଏଠି ପହଞ୍ଚିଛୁ, ଓଲଟା ଆମକୁ ଧମକ ଦେଉଛି, ମୁଁ ଯଦି ଚାହିଁବି ତ ମୁଁ ସେଇଠୁ ଉଠେଇକି ଆଣିବି, କେହି ତୁମକୁ ରକ୍ଷା କରିପାରିବେ ନାହିଁ। ଏଇଭଳି ଟାଇପ୍ର ଆମକୁ ଧମକ ଦେଇକି ଆଜ୍ଞା କାଲିଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ନିର୍ଯାତନାର ଆମେ ଶିକାର ହେଇକି ରାତି ଅନିଦ୍ରା ହେଇକି ଏଠି ବସିଛୁ ଆଜ୍ଞା ପାର୍ଟି ପାଖରେ, କେବଳ ପଇସା ପାଇଁ। ଆମେ ଚାହୁଁଛୁ ଆଜ୍ଞା, ଆମଠାରୁ ଯେଉଁ ଆଡ଼ଭାନ୍ସ ଟଙ୍କା ନେଇଛି ତ ଆମ ଟଙ୍କା ଆମ କମିଟିକୁ ଫେରେଇ ଦେଉ, ତାର ଗାଡ଼ି ଯୁଆଡ଼େ ନେଇକି ନାଚଇବା କଥା ନଚଉ। 9 ଲକ୍ଷ ଟଙ୍କା ଆଜ୍ଞା।